ଭାଇ, ଗୋଟେ ଟ୍ରିପ୍ରେ ପାଇପଟା, ହାଇଡ୍ରୋଲିକ୍ ପାଇପଟା ଫାଟିଗଲା।
ଏଇ ପଛ ବାବୁ, ପଛକୁ ପେଲା ରାସ୍ତାଟା ଆଗେ କ୍ଲିୟର କରିଦିଅ।
ତାର କଣ ଗାଡି ଷ୍ଟାର୍ଟ ହଉନି କି? ତାର ମେନ୍ ହାଇଡ୍ରୋଲିକ ପାଇପଟା ଫାଟି ଯାଇଛି।
ବୁଲୁ ଭାଇ, ମେସିନ୍ ଆସିବ, ତାପରେ ଗାଡ଼ି ଡାଲା ବୁଲେଇବ। ଏଠି ଯେଉଁ ପରିସ୍ଥିତି, ଗାଡ଼ି ବୁଲୁ ବି ନାହିଁ। ଦେଖ, ପୁରା କରରେ ଆସି ଚକା। ଏଠି ଆଗକୁ ଆସିନେ ସିଧା ତଳେ ଯାଇକି ସେ ତଳେ। ଆଉ ଏ ମେସିନ୍ ଏଠି ଆଇଲାଣି। ଏଇ ଏ ଗାଡ଼ି ଉଠି ଯାଉଛି ରେ ସିଆଡ଼େ। କ'ଣ ସବୁ ଭଲ ତ? ମୁଁ ତୁମର ରବି, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆସିକି ହେଲାଣି 8ଟା। ମୁଁ ଖାଇ ପିଇକି ରେଡ଼ି ହେଇକି ପଳେଇନି, ଗାଡ଼ିକି ବି ଖାଇବାକୁ ରେଡ଼ି କରିସାରିଲିଣି, ଖାଇବାକୁ ଦେଇକି ରେଡ଼ି କରିସାରିଲିଣି। ତେଲ ଫେଲ ପକେଇକି, ଆଉ ତେଲ 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା, 10 ଟଙ୍କାରେ ତଳେ ପକେଇକି ରେଡ଼ି କରିଦେନି ଗାଡ଼ି। ଆଉ ଗୋଟେ ଜିନିଷ ଭାଇ, ଏଟାକୁ ବି ନେଇକି ଆସିଛି। କାଲି ନେଇକି ଯାଇଥିଲି, କାଲି ବ୍ଲଗ୍ ଷ୍ଟାର୍ଟ କରିଛି, ବ୍ଲଗ୍ ବି ଛାଡ଼ିନି। ଆଜି ବି ସେଟା ଷ୍ଟାର୍ଟ କରିଦେଇଛି, ଛାଡ଼ିମି କି ନାହିଁ ଠିକ୍ ନାହିଁ। ଗୋଟେ ଖୁସି ଆଉ। ଅଛି ଖଣ୍ଡେ ଆହୁରି, ଏଇ ତ ନିଅ, ଖଣ୍ଡେ ଅଛି। କାଲି ଅଛି, କୁନି ପୁଅ ନେଇଥିଲା ଗୋଟେ। ଗରିବ ଲୋକ, ଆଉ କ'ଣ କରିବା, ଆକୁ ଖାଇବା। ଆଉ କେତେ ଟ୍ରିପ୍ ଲେଖା ହେଲାଣି କୁହନି? ଟୋଟାଲ ହେଇନି। ଫାଷ୍ଟ ତମର, ସେକେଣ୍ଡ ଟ୍ରିପ୍।
ସେକେଣ୍ଡ ନା କହନ୍ତି ଯୋଉ ସବା ଲାଷ୍ଟ,
ମୁଁ ସବା ଲାଷ୍ଟ ହେଇଗଲି।
ତାପରେ ତୁ ସବା ଲାଷ୍ଟ ପଛରେ, ଆଉ ତୁ ସବା ପଛ, ମୋ ପଛରେ, ଆଉ
ହଁ, ଲସ୍ ଆଜି ତାହେଲେ।
ସେ ଗୋଟେ ଗୋଟେ ପକେଇକି ଆଇଲେଣି।
ମୁଁ ଟୋଟାଲ ମାନେ କାଲିଠୁ ଯାଇ ଶୋଇଛି ନା, ବଜାର ଯାଇଥିଲି, ଆଜି ଶୋଇକି ଝାଡ଼ା ଗନି, ଖାଇ ଆଇନି। ଟୋଟାଲ ମାନେ ବୁଲି ନେଇ ପଦା ନା। ଏତେ ନିଦ, ଆଗରୁ ଏତେ ଜମା ଶୁଏନି, ଏବେ ଖାଲି ନିଦ ନିଦ। ଭାଇ, ପ୍ରଥମ ଟ୍ରିପ୍ ଲାଗିଲା ମୋର, ଆଉ ଲେଟ୍ ଆଜି 9ଟା ହେଲାଣି ଲାଗିଲା। ପ୍ରଥମ ଟ୍ରିପ୍, ପ୍ରଥମ ବକେଟ ଲୋଡ ହେଲା। ମୁଁ ଗାଡ଼ିରେ ବସିଛି ନା ବସିନି, ଠିଆ ହେଇଛି। ଆଜି ବି କାଁଳ ଭାଇ, 3 ଦିନ ହେଲାଣି, ମାନେ ପାଗଟା ଠିକରେ ଖୋଲୁନି। ସୂର୍ଯ୍ୟ ଦେଖ ଉଠିছে ନାଇଁ, ସୂର୍ଯ୍ୟ ଠିକରେ ଉଠିନି, ଭଲସେ ଉଠିନି। ଆଉ ଅଳସୁଆ ସୂର୍ଯ୍ୟ ଅଛି ଏଇଖିଣା 2-3 ଦିନ ହେଲାଣି, ତ କେତେ ଦିନ ରହିବ ତା ଠିକ ନାହିଁ। ଆଉ ଖୋଲିବନି ବୋଧେ କାଳ।
ତଥାପି କେତେଟା 120ଟା ଖଣ୍ଡେ ନେଇଯାଉଛ ନା ଧାନ?
କ'ଣ ନା, ଅଳ୍ପ ଅଳ୍ପ ଯାହାର ସବୁ ନେଇଥିଲ।
ମୋଟା ଧାନ ନେଇପାରିବନି?
ସେଇଆ ଗୋଡ଼ାଣି ଉଠିଲ।
ଆଁ, ଆମ ଗୋଡାଣି ଉଠି ପାରିବନି ନା? ଏଇ ଗୋଡାଣି ଆମ ଘର ଲୋଡ।
ହଁ, ଦେଖିବା, ପଚାରେ କ'ଣ କହୁଛି।
ମୁଁ ଆଗେ ଆସିଲି, ମୋ ପଛରେ ହଉଛି।
କ'ଣ ହେଲା, କ'ଣ ହେଲା ପିଣ୍ଟୁ ବାବୁଙ୍କର? ପିଣ୍ଟୁ ବାବୁ ରାଗୁଛନ୍ତି କ'ଣ ପାଇଁ ଏତେ ଆଜି?
ତମ 5 ଜଣ ଭିତରୁ ଯିଏ ଯାହା ହେଇଥିବ ନା କିଏ କଣ ଅଲଗା ହେଇଥିବ।
ଆଜ୍ଞା, ଇଏ ପାଗଟା କାହିଁ ଖୋଲୁନି ଟିକେ କୁହ।
ପାଗଟା ଖୋଲିବନି, ଏଟା ମେଘ।
3 ଦିନ ହେଲାଣି ମେଘ ଗଲା ହଉନି, ଟେନସନ୍ ଦଉଛନ୍ତି। ଆଉ ଫେରେ ଆମର ଧାନ ବସେଇଥାନ୍ତୁ,
ଲୁଣ ଲଙ୍କା ହଉ କି ଯାହା ହଉ, 2 କିଲୋ ଦେଇଦବ। ଆମ ଡେଲି ଆଣିବୁ କିଛି
ଧାନ ବସେଇଥାନ୍ତୁ ଗୋଟେ ମିନାଜି ଭାଇ, ମିନାଜି ଦଉନି।
ନା, ମିନାଜି ମୁଁ ଖାଉନି,
ନା କରନି,
ସଫଲ ଖାଉଛି।
ସେ ସଫଲ ଚଳିବ।
ଖାଇବାଟା ବଡ କଥା ନୁହଁ। ତମେ 5 ଜଣ ମନା କଲ, ତମେ ଆମ ନାଁ ଗୋଟେ ଦେଲ।
ମୁଁ ତା କହୁଛି ହୋଟେଲରେ ନେଇ ଆସ।
ମୁଁ ତ ସବା ଲାଷ୍ଟରେ ଗନି, ତମେ
ଯାତ୍ରା ଗଲ ନା? ଯାତ୍ରା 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 ଦେଖିଲ ନା ମେଳା ବୁଲିଲ?
ତାହେଲେ ଯାତ୍ରା ଦେଖିଥିଲି। ନା, ମେଳା ବୁଲି ଯାତ୍ରା ଦେଖି ଆଇଲି। ତମେ ଚାଲ ଆଜି।
ଫେରି ପାରି ହଉନି ଆଉ। ଏଇଗୁଣା ଉଠିନି, ଖାଇକି ଆଇନି ସାଙ୍ଗେ ସାଙ୍ଗେ।
ଯା ଯା, ତୁ ଲେଟ୍ କଲେ ପଛରେ ଭିଡିଓ କରିବୁ। ତୁ ଗାଡି ଖୋଲ, ତୋର ହେଇଗଲା।
ଗାଡି ହରନ ମାରିବ ଆଗେ, ତୁ ବ୍ୟସ୍ତ କାହିଁ ହଉଛୁ?
ଏ ହରେନ ବଜା ହେଲା, ଯା ପତଳା ଟୋକା ଅଛି, ଯା ପତଳା ଟୋକା, ପଛରେ ଭିଡିଓ କରିବୁ ତୁ ଯା।
ଆର ଟେନସନ ହବର ପୁରା।
ଟ୍ରିପ୍ କରିବୁ ନା ଗାଡି କରିବୁ ତ ଭିଡିଓ କରିବୁ ପଛରେ ତୁ ଯା।
ଗାଡି ଆଗେ ହରନ ମାରୁ, ବ୍ୟସ୍ତ କାହିଁ ହଉଛୁ?
ତୁ ଯା ଉପରେ ବସ ଗାଡିରେ।
ହଁ, କଣ କରିବୁ? ଏଇ ହରେନ ମାରିଲା, ମୁଁ ଆସି ସାଙ୍ଗେ ସାଙ୍ଗେ ବସିଲି। ଲୋଡ ହବୁ ପୁଣି ସେତେ ଗାଡି ଆସି ପଛରେ ଛିଡା ହେଇସାରିଲାଣି। ଦେଖିଲ ନା ଭାଇ, ମୋର ବଥ ହେଲା କି ବଥା ହଉଛି ତାର।
ମୁଁ ଆପା ଆପା ଆସିକି ନେଇକି ମୋତେ କହିବାକୁ ଥୋଡ଼ି ପଡ଼ିବ। ସିଏ ଆସିକି କହୁଛି ଯା ଗାଡ଼ିରୁ ବସ, ଆଉ ଦେଖେ ଦିଟା ଥିବ ମାନେ ଦେଖିବା ଦିଟା ଥିବ। ହଁ ଦେଖୁନା। ଦେଖ ଭାଇ କି ଧୂଳି। ଖାଇବା ପିଇବା ଭାଇ ଏଇଖିଣା ସରିଗଲା। ଖାଇବା ପିଇବା ସରିକି ଏଇଖିଣା ଯାଇ ଦେଖୁଛନ୍ତି କୋଉଠି ଗାଡ଼ି ଲୋଡ଼ ହବ କ'ଣ ହବ। ସିଏ ଏଠି ଦେଖ ଭାଇ ଗଛ ଉପାଡ଼ିବ। ଆମେ ଏଠି କେତେଟା ଗାଡ଼ି ଖାଲି ଦେଖ, ଖାଲି ଏଠି ଥୁଆ ହେଇଛି। ଦେଖ ତମେ କେତେଟା ଗାଡ଼ି, ପୁରା କାନ୍ଦି କାନ୍ଦି ଗାଡ଼ି ଏଠି ଥୁଆ ହେଇଛି। ପାଣ୍ଡିଆନ ବାବୁ ପୁରା ଶୁଣୁନାହାନ୍ତି କାହା କଥା। ଆଉ କେତେ ପୁଣ୍ୟ କାମ କରୁଛୁ ଆମେ। ଦେଖ ଭାଇ ଆସିକି ବିଲରେ ଆମେ। ଇରେ ନେଇଯା ଗାଡ଼ି, ରହିଯା ରହିଯା ଟିକେ ରହିଯା, ଗାଡ଼ିଟା ବାହାର କରିଦେ। ପଡ଼ିବ ନା କୁଆଡ଼େ ପଡ଼ିବ? ଆଗକୁ ଦେଇଦଉ ନା ଗାଡ଼ିଟାକୁ। ରାହୁ ପେ ରାହୁ ପେ ତେରି ଚଲା। ଏଇ ଏ ଗାଡ଼ି ଉଠି ଯାଉଛି ରେ ସିଆଡ଼େ। ଏ ପାଣ୍ଡିଆନ ବାବୁ ଜେସିବିରେ ଆଉ ବଳ ନାହିଁ। ଇରେ ଇରେ ପିଣ୍ଟୁ ବାବୁ ପଇଲା କି? ହଁ ପଡ଼ିଦେଲା। ପାଣ୍ଡିଆନ ବାବୁ ଭୁଲ କଲେ ନା ଠିକ କଲେ?
ଗଛଟାର ଯୋଉ ମୃତ୍ୟୁ ବରଣ ଆଜି କଲା ଗଛଟା, ସେଇ ବାବଦରେ ଆପଣ କଣ କହିବେ?
ହଁ ମୁଁ କହୁଛି ପାଣ୍ଡିଆନ ବାବୁ ଯାହା କଲେ ଭୁଲ କଲେ। ଏଟା କଣଟେ?
କନ୍ଦମୂଳ।
ହେସ୍ କଣ
ଏଇଟା କୋଉ ଗଛର ମୂଳ ଭାଇ? ଯଦି ଏଇଟା କୋଉ ଗଛର ମୂଳ ଜାଣିଛନ୍ତି, ଦୟାକରି କମେଣ୍ଟ କରିକି କୁହନ୍ତୁ।
ଏଟା କେହି କହିପାରିବେନି। ଏଇ ଗଣେଶ ବାବୁ ଯଦି କହିବେ କହିବେ।
ନା ବିକ ପାଣ୍ଡିଆନ ବାବୁ ପଚାରିବା। କ୍ୟାମେରାମ୍ୟାନ ଫୋକସ କର। ଏଇଟା କୋଉ ଗଛର ମୂଳ ଯଦି ଜାଣିଛନ୍ତି ଟିକେ କୁହନ୍ତୁ।
ଖାଇବା ସରିଗଲା ଭାଇ, ଏ ଖାଇବା ବି ସରିଗଲା, ଗାଧୁଆ ଖାଇବା ସରିଗଲା। ଆଉ ଗୋଟେ ଜିନିଷ ଅଛି, ଏ ଜିନିଷଟା ପୁଣି ଖାଇମି। ଆଉ ତା ଗାଡ଼ି ନେଇକି ଆସିଛି ହର୍ନେଟ୍। କହୁଥିଲା ଚଲେଇ ପାରିବୁ ନା ନେଇକି ଯାଉଛୁ। ମଝିରେ ଥରେ କଥା ପୁଣି କହୁଛନ୍ତି ଏଇ କାଇଁ ବୋବଉଛି ମୋ ଭଳିଆ। आधा तेरा इश्क आधा मेरा ऐसा पूरा ଚନ୍ଦ୍ରମା। ଆଗରୁ କ୍ରେନ୍ ଆଇଲାଣି, କ୍ରେନ୍ ଟ୍ରକ୍ କ୍ରେନ୍ ଆଇଲାଣି, ମତେ ଟେକିକି ନେବ, କାରଣ ଏ ଗାଡ଼ିଟା ମୁଁ ଚଲେଇ ପାରୁନି ବା। ଟେକିଲା ତ ମତେ। ଆଉ ଭାଇ ଗୋଟେ ଟ୍ରିପ୍ରେ ପାଇପ୍ଟା, ହାଇଡ୍ରୋଲିକ୍ ପାଇପ୍ଟା ଫାଟିଗଲା ଦେଖ। ଆଉ ମାନେ ଏମିତି ଷ୍ଟେରିଂଟା କଟିକି ଅଛି ଯେ ମାନେ କଟି ବି ପାରୁନି, ସିଆଡ଼କୁ ବରଂ ଗାଡ଼ି ଗଡ଼ିଯିବ, କଟୁନି।
ତଳ ପଟେ ଆଣ,
ତ ଫାଟିଗଲା ପାଇପ୍ଟା, ପାଇପ୍ଟା ଫାଟିଗଲା।
ପାଇପ୍ ଫାଟିଛି, ତଳ ପଟେ ଆଣ, ଗାଡି ବନ୍ଦ।
ଗୋଟେ ଥର ଫାଟିଥିଲା ଏ ପାଇପ୍ଟା, ପୁଣି ଏଟା ପୁରୁଣା ପାଇପ୍ଟା ଫାଟିଗଲା। ସେ ହାଇଡ୍ରୋଲିକ୍ ଯଦି ଆଉ ବୁଲିବ ନା, ଏମିତି ରହୁଛି ଦେଢ଼େଇ ଗାଡ଼ି ଏକାଥର।
କଣ କରିବା?
ଦେଖିବା ଆଉ ମାଟି ଢାଳି ସାରିଛି, ଫାଟିଗଲା।
ଢାଳି ଯିବା।
ହଁ
ତମ ତା କ୍ରେନ୍ ଡାକ, ହେଣ୍ଡ ନଗେଇକିନା ଟାଣ।
କ୍ରେନ୍ ରହିଲା। ପେଲୁଦିନ ହାତରେ ହେଲାନି, ଆଉ ବୁଲିଲାନି। ଯା 2 3 ଜଣ ଧରିକି ପେଲିଆ ହବ, ଟିକେ ସିଧା ହେଇଗଲା ନାଇଁ ଗଡ଼ି ପଡ଼ିବ।
ସିଧା ହେଇଗଲେ ଗାଡ଼ିଟା ଇଆଡ଼ୁ କଟିଥାନ୍ତା। ରାସ୍ତା ପୁରା ବନ୍ଦ କରିଦେଲୁ।
ତେଲ ମୁଁ କଣ କରିବି, ବୁଲିଲେ ସିନା ଗାଡ଼ିଟା
ତୁ ସେ ଭିଡିଓ ପଛରେ କରିବୁ ରଖ ତାକୁ ଏଠି। ମୋବାଇଲଟା ଫଙ୍କା ଦେବି ସବୁ।
ବନ୍ଦ କରିଦେ। ତୁ ଗୋଟେ କାମ କର, ଏଇ ପଛ ବାବୁ, ପଛକୁ ପେଲା, ରାସ୍ତାଟା ଆଗେ କ୍ଲିୟର କରିଦିଅ।
ତାର କଣ ଗାଡି ଷ୍ଟାର୍ଟ ହଉନି କି?
ଆଁ,
ତାର ମେନ୍ ହାଇଡ୍ରୋଲିକ ପାଇପଟା ଫାଟି ଯାଇଛି।
ବୁଲୁନି ଷ୍ଟେରିଂଟା।
ସେଇବାରେ ଗଡି ପଳଉନା, ଏଟା ଗାଡ଼ିଟା ଖରାପ ହେଇଯାଇଛି।
ଗଡି ପଳା ସେବାଟୁ କୋଉଟା।
ଫାଇନାଲ ଭାଇ ମେସିନ୍ ଆସିବ, ତାପରେ ଗାଡ଼ି ଡାଲା ବୁଲେଇବ। ଏଠି ଯେଉଁ ପରିସ୍ଥିତି ଗାଡ଼ି ବୁଲୁ ବି ନାହିଁ। ଦେଖ ପୁରା କରରେ ଆସି ଚକା ଏଠି ଆଗକୁ ଆସିନେ ସିଧା ତଳେ ଯାଇକି ସେ ତଳେ। ଆଉ ମେସିନ୍ ଏଠି ଆଇଲାଣି, ଡାଲାଟାକୁ ମୋତେ ଲାଗୁଛି ପୁରା ଟେକିକି ବୁଲେଇବ। ମୁଁ ଏକରେ ଯାଇପାରୁନି, ଗାଡ଼ି ମଣିଷ କ'ଣ ଯିବେ। ଦେଖ କୋଳା ବୁଲିକି ଅଛି ଏଇ ତ।
ସବୁଆଡ଼େ ହବ ବ୍ଲଗ। ସମସ୍ତଙ୍କର ମୋ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍। କାଇଁ ଭିଡ଼ିଓଟା କରୁଛୁ? ଗାଡ଼ି ଏଟା ପାଇପ୍ଟା ଫାଟିଗଲା, ହାଇଡ୍ରୋଲିକ୍ ପାଇପ୍, ବିନା ହାଇଡ୍ରୋଲିକ୍ରେ ବିନା ଅଏଲ୍ରେ ବୁଲିବନି ଏଇ ପାଇପ୍। ଜାଣୁଛନ୍ତି, କିନ୍ତୁ ମୁଁ ଭିଡ଼ିଓ କାହିଁ କରୁଛି? ଆଉ ଭିଡ଼ିଓରେ ସମସ୍ତଙ୍କର ପ୍ରୋବ୍ଲେମ୍। ଏତେ ଅଏଲ୍ ବୋଇଛି। ହଁ, 2 ଲିଟର 1.5 ଲିଟର ଭଳିଆ ବୋଇଛି। ହଁ, ଏ ଚକା ସାରା ଭେଦି ଯାଇଛି ପୁରା।
5 ଲିଟର ତେଲ ଭାଇ।
ହଁ।
ଶୋଇବାକୁ ପଡିବ। ଏଇ ନଉଠି ପଡିଆ।
ହେକର ନଗର ଦେ, ହେକରରେ ସେ କରେ। ହଁ, ପୁରା ଏକ ନମ୍ବର ଡ୍ରାଇଭର।
ସବୁ ଯନ୍ତ୍ର ସବୁ ଯନ୍ତ୍ର ଅଛି।
ହଁ।
ପୁରା ପାଇପ୍ ସାଇଡ୍ ଆଉ ଟିକେ ପାଖକୁ।
ଭାଇ, ପାଇପ୍ଟାକୁ ଲଗେଇକି ଆସିଥିଲି, ଗୋଟେ ଟ୍ରିପ୍ ନେଇଯାଇଥିଲି, ଆଉ ଗୋଟେ ଟ୍ରିପ୍ ଲୋଡ଼ ହେଉଛି। ଆସିକି ହେଇଗଲାଣି 6ଟା କନ୍ତର ହେଲାଣି, ଆସିକି 5:30 କନ୍ତର ହେଲାଣି। ଆଉ ଏବେ ରାତିରେ ଲୋଡ଼ ହେଉଛି। ବର୍ଷା ହେଲା ଆଜି ଭାଇ, କାଉଁଳ ପାଇ ସକାଳେ ଦେଖୁଥିଲି, ଆଜି ବର୍ଷା ହେଲା। ଦେଖ, ବର୍ଷା ପୁରା ପକେଇଲାଣି। ଏଠି ରାତିରେ ଗାଡ଼ି ଲୋଡ଼ ହେଉଛି ଏଇଖିଣା ଲାଷ୍ଟ ଟ୍ରିପ୍। ପକୁଡ଼ି ଆଉ ଏ ଜିନିଷଟା ସକାଳେ ଖାଉଥିଲି, ଏବେ ବି ଖାଉଛି। ଘରେ ପହଞ୍ଚିଲା ପରେ, ଏଇ ସାଙ୍ଗେ ଘରେ ପହଞ୍ଚି ନା ଘରେ କେତେବେଳେ ପହଞ୍ଚି ଧୋଇ ଧୁଆଇ ଖାଉଛି। ଆସିଗଲାଣି 7ଟା। ଖାଇଦେଇକି ଆଜିର ବ୍ଲଗ୍ ଭାଇ ଏତିକ। ବର୍ଷା ଟିକେ ଟିକେ ହେଉଛି ଆହୁରି। ଆଖୁ ସହିତ ପକୁଡ଼ି ଖାଉନି ମୁଁ ଅଛି, ପକୁଡ଼ି ପୂର୍ବରୁ ଖାଉଥିଲି, କିନ୍ତୁ ଏଟା ଥୁଆ ହେଇଛି, ତାପରେ ପୁଣି ଖାଇମି। ଏ ସରିଗଲାଣି ବା, ଏତେ ଛାଡ଼ିବିନି। ଏତିକ ଯେଉଁ ଏତିକ ଅଛି ତା କାହିଁ ଛାଡ଼ିବା, ଖାଇଦେବା ନା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ ଖାଉ ଖାଉ।